ମା ବିରଜାଙ୍କର ଦର୍ଶନ କରି ଗସ୍ତ ଆରମ୍ଭ କଲେ ରାଷ୍ଟ୍ରପତି। ନାଭିଗୟାରେ ପିତୃପୁରୁଷଙ୍କୁ ଦେଲେ ପିଣ୍ଡ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଦେଲେ ମନ୍ତ୍ର। ଗାଁରେ କିଛି ଦିନ ବିତେଇବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କର କହିବା ପରେ ମଧ୍ୟ ସ୍ୱାଭାବିକ ହେଉନି ମଣ୍ଡି। ମିଲର୍ସ ଚଳାଇଛନ୍ତି ମନମାନି। ଉଠୁନି ଧାନ। ଟାର୍ଗେଟ ଆଳରେ ଚାଲିଛି ଶୋଷଣ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଆନ୍ଦୋଳନକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ। ମନ୍ତ୍ରୀ କହିଲେ, ସ୍ୱତନ୍ତ୍ର ଟିମ୍ କରିବ ଯାଞ୍ଚ। ବାଲି ଚୋରି ରୋକିବା ପାଇଁ ଆଉ ପାଦେ ଆଗେଇଲେ ସରକାର। ଲଘୁ ଖଣିଜ ସମ୍ପଦ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ଇ ଲଟେରୀ ମାଧ୍ୟମରେ ମିଳିବ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଓ ପଥର। ସେପଟେ ସୁନୀଲ ପାତ୍ରଙ୍କୁ ଇଡିର ଝାଳବୁହା ଜେରା। ସରକାରଙ୍କୁ ଘେରିଲେ ବିରୋଧୀ। 12 ବର୍ଷ ପରେ ପୁଣି ଫେରିଲା ତାଲାବିରା କୋଇଲା ଖଣି ଚୋରି ମାମଲା। ସତ ଖୋଜିବା ପାଇଁ ସମ୍ବଲପୁର ଖିଣ୍ଡାରେ ସିବିଆଇର ସ୍ୱତନ୍ତ୍ର ଟିମ୍। ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ପଚରା ଉଚରା। ଖଣି ପାଇଁ ପ୍ରଦୂଷିତ ହୋଇଛି କି ଅଞ୍ଚଳ, ପଚାରି ବୁଝିଲେ ଅଧିକାରୀ। ଶିକ୍ଷା ଅଧିକାରୀଙ୍କର ମନମାନି ଯୋଗୁଁ ଅପବାଦ ମୁଣ୍ଡାଇଲେ ସରକାର। ମାଟ୍ରିକ ପରୀକ୍ଷା 15 ଦିନ ଥିବାବେଳେ ଏଯାଏଁ ପିଲାଙ୍କୁ ମିଳିନି ପୋଷାକ। ଖବର ପ୍ରସାରଣ ପରେ ତରବରିଆ ଭାବରେ 10 ତାରିଖ ସୁଦ୍ଧା ବାଣ୍ଟିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ। ଛାତ୍ରଛାତ୍ରୀ କହିଲେ, ଆଉ କାହିଁକି ଦଉଛ? ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୋହନ ମାଝୀ। କହିଲେ, ପିତାମାତାଙ୍କ ପାଇଁ ବୋଝ ନୁହନ୍ତି ଝିଅ, ଭଗବାନଙ୍କର ଆଶୀର୍ବାଦ। ଏ ଯୋଜନା ରୋକିବ ବାଲ୍ୟ ବିବାହ। ପଞ୍ଚାୟତ ପୂର୍ବରୁ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ହେବ। ଅସଲ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ପରେ ପ୍ରସ୍ତୁତି ଆରମ୍ଭ କଲେଣି ତିନି ରାଜନୈତିକ ଦଳ। ତୃଣମୂଳ ସ୍ତରରେ କେତେ ଅଛି ସଂଗଠନ ଓ ସାମର୍ଥ୍ୟ, ହେବ ପ୍ରମାଣ। ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ବଜେଟରେ ବ୍ୟବସ୍ଥା ପରେ ବଢ଼ିଲା ଆଶା। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସାକ୍ଷୀଗୋପାଳ ହାଟରେ ପସରା ମେଲିଛି ପଡ଼ୋଶୀ ରାଜ୍ୟର ନଡ଼ିଆ।
ଘଣ୍ଟ ଘଣ୍ଟା ହୁଳହୁଳି, ଭକ୍ତିମୟ ପରିବେଶ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଥିଲା ବିରଜା କ୍ଷେତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ହୋଇ ଦେଶର ପ୍ରଥମ ନାଗରିକ ବନିଥିବା ଓଡ଼ିଆ ଝିଅଙ୍କୁ ଅତି ଉତ୍ସାହର ସହିତ ପାଛୋଟି ନେଇଥିଲେ ଯାଜପୁରବାସୀ। ସ୍ୱତନ୍ତ୍ର ସୁରକ୍ଷା ବଳରେ ବିରଜା ମନ୍ଦିରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ମା ବିରଜାଙ୍କ ଦର୍ଶନ କରିଥିଲେ। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହୋଇଥିଲା ଗର୍ଭଗୃହ। ଏହାପରେ ବେଢ଼ା ପରିକ୍ରମା ସହିତ ମୁକ୍ତିମଣ୍ଡପ ସଭାରେ ଆଶୀର୍ବାଦ ଗ୍ରହଣ କରିଥିଲେ। ମନ୍ଦିର ସମ୍ମୁଖରୁ ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯିବାବେଳେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବୌଦ୍ଧ ମୂର୍ତ୍ତି ଏବଂ ଟସର ଶାଢ଼ୀ ଉପହାର ପ୍ରଦାନ କରାଯାଇଥିଲା। ଏହାପରେ ନିମନ୍ତ୍ରିତ ବ୍ରହ୍ମାକୁମାରୀମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ।
ରାଷ୍ଟ୍ରପତି ଜି ସେ ସ୍ୱହସ୍ତରେ ଆଳତି କଲେ ଏବଂ ପୁଷ୍ପାଞ୍ଜଳି ଦେଲେ ଏବଂ ଆଶୀର୍ବାଦ ପରେ ସେ ଗଲେ ଗଣେଶ ଆଦି ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏହି ଅବସରରେ ଆମେ ନିଶ୍ଚିତ ଭାବରେ ମାଙ୍କ ଚରଣ ତଳେ ପ୍ରାର୍ଥନା କରିବା, ମହାମହିମଙ୍କର କୃପା ଦୃଷ୍ଟି ପଡ଼ୁ ଯାଜପୁରର ବିକାଶ ପ୍ରତି।
ଅପେକ୍ଷା କରି ମହାମହିମ ଦ୍ରୌପଦୀ ମୁର୍ମୁ ଦେଖିବା ପାଇଁ ଏବଂ ବହୁତ ଉତ୍କଣ୍ଠାର ସହିତ ଅନାଇଥିଲୁ। ଅନେଇ ସାରିଲା ପରେ ଯାହା ହଉ ସେ ଓହ୍ଲେଇକି ଯେତେବେଳେ ଗଲେ, ହାତ ଟିକେ ହଲେଇ ଯାଇଛି। ଆମ ଯାଜପୁର ମାଟି ବିରଜା କ୍ଷେତ୍ର ବହୁତ ଧନ୍ୟ ହେଇଯାଇଛି ଆଜି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପାଞ୍ଚଟି ପୋଷ୍ୟଗ୍ରାମ ଗ୍ରହଣ କରନ୍ତୁ ବିଶ୍ୱବିଦ୍ୟାଳୟ। ଗାଁରେ କିଛିଦିନ ବିତାଇବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ଯାଜପୁର ପରେ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି।
ସେଠାରେ ଉପସ୍ଥିତ କୁଳପତି, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଅଞ୍ଚଳର ବିକାଶରେ ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ଯୋଗଦାନ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାଟି ମଧ୍ୟ ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ 15 ଜଣଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଛି।
ପାଞ୍ଚଟି ବିଶ୍ୱବିଦ୍ୟାଳୟ, ତେଣୁ ପାଞ୍ଚଟି ଗାଁକୁ ଆମେ ଆଡପ୍ଟ କରିବା। ସେଠି ଯାଇକି ମଝିରେ ମଝିରେ ଯିବା। ତୁମେ ଯେତେବେଳେ ଗାଁକୁ ଯିବ, ଗ୍ରାଉଣ୍ଡ ରିଆଲିଟି ଜାଣିବ, ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସ୍କିମ୍ ବନେଇବି। ସ୍କିମ୍ ଗୋଟେ, ଆବଶ୍ୟକତା ଦୁସରା, ସେମିତି ହେବ ନାହିଁ। ତେଣୁ ଗାଁରେ ରୁହ 5 ଦିନ। 5 ଦିନ ବେଳେ କହିଲେ ସମସ୍ତେ ଚୁପ୍ ହେଇଗଲେ। 2 ଦିନ ତ ରୁହ।
ଆଜି ପୁରୀରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିସହିତ ଶ୍ୱେତଗଙ୍ଗାରେ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ଅନିଲ ପଣ୍ଡା ଓ ବାଲେଶ୍ୱରରୁ ଚିତ୍ତରଞ୍ଜନଙ୍କ ସହ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।
ମିଲର୍ସଙ୍କ ମନମାନି, ବନ୍ଦ ହେଉନି କଟନୀ ଛଟନୀ, ଟାର୍ଗେଟ ଆଳରେ ଉଠୁନି ଧାନ। ଚାଷ ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ସଂଘର୍ଷ କରୁଛି ଅନ୍ନଦାତା। ମିଲର୍ସଙ୍କ ମନମାନି ଯୋଗୁଁ ଗଦା ହୋଇଛି ଶହ ଶହ ଧାନ ବସ୍ତା, କିନ୍ତୁ ଟାର୍ଗେଟ ପୂରଣ ହୋଇଯାଇଥିବା ଆଳରେ ଧାନ ଉଠାଯାଉନି। କେଉଁଠି ଧାନ ଉଠୁଛି, ସେଠି କ୍ୱିଣ୍ଟାଲ ପିଛା 4ରୁ 5 କିଲୋ କଟନୀ ଛଟନୀ ହେଉଛି। ଅଖା ଓଜନ ବାବଦକୁ ବି 500ରୁ 600 ଗ୍ରାମ କଟାଯାଉଛି, ଅଖା ପଇସା ବି ମିଳୁନି। ଅନ୍ୟପଟେ କିଛି ଚାଷୀଙ୍କ ଟୋକନ ଅବଧି ସରି ସରି ଆସୁଥିବା ବେଳେ ଆଉ କେତେଜଣ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ମାଲକାନଗିରି, ଜୟପୁର, ପଦ୍ମପୁର, ପିପିଲି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଅବ୍ୟବସ୍ଥା ଲାଗି ରହିଥିବାରୁ ବଢୁଛି ଚାଷୀ ଅସନ୍ତୋଷ।
ମଣ୍ଡିର ସ୍ଥିତି ଆକ୍ଚୁଆଲି ଇଏ କହିକିରି ଆସିଥିଲେ, ସରକାର କହିକି ଆସିଥିଲେ କଟନୀ ଛଟନୀ ନାହିଁ, କିଛି ନାହିଁ, କିନ୍ତୁ ଦେଖିଲା ବେଳକୁ କଟନୀ ଛଟନୀର ବର୍ତ୍ତମାନ ଛକିଲେ କାଟ କରୁଛନ୍ତି।
ସମସ୍ୟା ବୋଲେ ଆମର ଟୋକେନ୍ ଆମେ ଚାଷୀ ବିକ୍ରି କରିପାରୁନାହାନ୍ତି। ଯେଉଁ ଟୋକେନ୍ ଆସିଛି ତାର ଡେଟ୍ଟା ହେଉଛି ମାସେ ଓଭର ହେଇଗଲାଣି, ଟୋକେନ୍ ବିକି ପାରୁନାହାନ୍ତି ଚାଷୀମାନେ। ସେ ଟୋକେନ୍ରେ ଆହୁରି ମାସେ ପରେ ଆଉ ବିକି ପାରିବେ ନାହିଁ।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
କଟନୀ ଛଟନୀ, ଟୋକନ ଟେନସନ, ମିଲର୍ସଙ୍କ ମନମାନି ବିରୋଧରେ ଚାଷୀ ଅସନ୍ତୋଷ ବଢୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବରଗଡ଼ରେ ବିଶାଳ ସମାବେଶ କରି ଗର୍ଜିଛି ବିଜେଡି। ଢେଙ୍କାନାଳରେ ଧାନ କିଣାରେ ହେରଫେର ଅଭିଯୋଗ ଆଣି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ବସ୍ତା ରଖି ପ୍ରତିବାଦ କରାଯାଇଛି। ତେବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ମଣ୍ଡିଗୁଡ଼ିକ ଯାଞ୍ଚ କରାଯିବ।
ଚାଷୀମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଯେଉଁ ବାଦ ପଡ଼ିଯାଇଛନ୍ତି, ଯେତେ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି, ଯେଉଁମାନେ ଧାନ ବିକ୍ରି କରି ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି ଏବଂ ଯେଉଁ ବକେୟା ଧାନ ରହିଯାଇଛି ବିଭିନ୍ନ ମଣ୍ଡିରେ, ବିଭିନ୍ନ ମାର୍କେଟ ୟାର୍ଡରେ, ତାକୁ ଯଥାଶୀଘ୍ର ଉଠାଇବା ପାଇଁ ଆମେ ଦାବି ରଖିଛୁ।
କଟନୀ ଛଟନୀ ହଉନି ବୋଲି କହୁଛ, ତୁମେ ଟେଷ୍ଟ କଲନି? କୋଉ ଟେଷ୍ଟ କଲ? ରିପୋର୍ଟ ଅଛି। ତେଣୁ ଏଇଥିପାଇଁ ପ୍ରମାଣ ପାଇଁ ଆସିଛୁ ଏବଂ କଲେକ୍ଟର ସହିତ ଆଲୋଚନା ପାଇଁ ଆସିଛି ଯେ କଲେକ୍ଟର ଏ ବିଷୟରେ ତାଙ୍କର ନ୍ୟାଯ୍ୟ ଦାବି ସେ ଚାଷୀକି ଦେବେ କି ନାହିଁ ଏବଂ ଜିଲ୍ଲାରେ କଟନୀ ଛଟନୀ ବନ୍ଦ ହେବ କି ନାହିଁ।
ଆମ ସରକାରର ନୀତି ହେଉଛି ଜିରୋ କଟନୀ ଛଟନୀ। ଆମେ କଟନୀ ଛଟନୀ କାହାକୁ କରେଇ ଦେବୁନି। ଯିଏ ବି କରୁଛନ୍ତି ତା ଉପରେ ଆକ୍ସନ ନିଆଯିବ।
ସବୁଠୁ ବଡ଼ କଥା ହେଉଛି, ହନ୍ତସନ୍ତ ହେଉଥିଲେ ବି ଭୟରେ ମୁହଁ ଖୋଲି ପାରୁନାହାନ୍ତି ଚାଷୀ। ପ୍ରଶ୍ନ ଉଠୁଛି, ମିଲର୍ସଙ୍କ ମନମୁଖୀ ଶାସନ, ସରକାର ଚୁପ୍ କାହିଁକି? Report, Kanak news.
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।
ଖଣି ଲିଜ୍ ପାଇଁ ଆସିଲା ମାର୍ଗଦର୍ଶିକା। ନିଲାମ ନୁହେଁ, ଏଣିକି ଇ ଲଟେରୀ। ଓଡ଼ିଶାରେ ଲଘୁ ଖଣିଜ ସମ୍ପଦ ପାଇଁ ନୂଆ ନିୟମ। ଏଣିକି ନିଲାମ ନୁହେଁ, ଇ ଲଟେରୀ ମାଧ୍ୟମରେ ମିଳିବ ଖଣି ଲିଜ୍। ରାଜ୍ୟରେ ବାଲି, ପଥର, ମୋରମ ଭଳି ଲଘୁ ଖଣିଜ ସମ୍ପଦ ସୁପରିଚାଳନା ଏବଂ କଳାବଜାରୀ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଓଡ଼ିଶା ଲଘୁ ଖଣିଜ ରିହାତି ସଂଶୋଧନ ନିୟମାବଳୀ 2025 ଅଧୀନରେ ନୂତନ କାର୍ଯ୍ୟକାରୀ ମାର୍ଗଦର୍ଶିକା ଜାରି ହୋଇଛି। ସୁଲଭ ମୂଲ୍ୟରେ ମିଳିବ ବାଲି ଓ ପଥର। ସରକାର ସର୍ବାଧିକ ବିକ୍ରୟ ମୂଲ୍ୟ ଧାର୍ଯ୍ୟ କରିବେ। ଖଣି ମାଲିକ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଦରରେ ଲଘୁ ଖଣି ବିକ୍ରି କରିପାରିବେନି। ଗୋଟିଏ ଜିଲ୍ଲାରେ ସର୍ବାଧିକ 3ଟି ଓ ରାଜ୍ୟରେ ସର୍ବାଧିକ 5ଟି ଖଣିର ମିଳିବ ମାଲିକାନା।
ଖଣି ଚିହ୍ନଟଠୁ ଆରମ୍ଭ କରି ଟ୍ରାନଜିଟ୍ ପାସ୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ହେବ। ଖଣି ଉତ୍ତୋଳନ କରନ୍ତୁ ବା ନ କରନ୍ତୁ, ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣ ଉପରେ ଶୁଳ୍କ ଦେବେ। ନିୟମ ଉଲ୍ଲଂଘନ କଲେ ଖଣି ଲିଜ୍ ରଦ୍ଦ ସହିତ ମାଲିକଙ୍କୁ କଳା ତାଲିକାଭୁକ୍ତ କରାଯିବ। ସରକାରଙ୍କର ଇ ଲଟେରୀ ବ୍ୟବସ୍ଥାକୁ ନେଇ ବର୍ଷିଛି ବିଜେଡି।
ମୁଁ ଜାଣିନି, ଯଦି ମାଫିଆଙ୍କୁ ଅଙ୍କୁଶ ଲଗାଇବାକୁ ଭାଗ୍ୟ ଉପରେ ଛାଡ଼ି ଦିଆଯିବ, ତାହେଲେ ଇଏ ସରକାର କାହିଁକି ହେବେ? ତାହେଲେ ଓଡ଼ିଶାବାସୀ ତାଙ୍କ ଭାଗ୍ୟ ବର୍ତ୍ତମାନ ଲଟେରୀ ଉପରେ ଛାଡ଼ିଦେଲେ, ଲଟେରୀ ସରକାର କରିଦେଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଗୋଟିଏ ପଟେ ଲଘୁ ଖଣି ଲିଜ୍ରେ ସ୍ୱଚ୍ଛତା ପାଇଁ ସରକାର ମାର୍ଗଦର୍ଶିକା ଆଣିଛନ୍ତି, ଅନ୍ୟପଟେ ବାଲି ମାଫିଆଙ୍କର ଅଣ୍ଟା ଭାଙ୍ଗିବା ପାଇଁ ତନାଘନାକୁ ଜୋରଦାର କରିଛି ଇଡି। ବ୍ରହ୍ମପୁର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲଙ୍କୁ ଝାଳବୁହା ଜେରା କରିଛି ଇଡି। ବିଭିନ୍ନ ଠିକଣାରେ ଇଡି ଚଢ଼ାଉ ବାଲି ମାଫିଆଙ୍କର ନିଦ ହଜାଇଛି। ସେପଟେ ଗଞ୍ଜାମରୁ 100 କୋଟିର ବାଲି ଚୋରି ହୋଇଥିବା ନେଇ ଶାସକ ଦଳ ଓ ବିଭାଗୀୟ ମନ୍ତ୍ରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମାତ୍ର ଏନେଇ ମୁହଁ ଖୋଲିନଥିବା ବେଳେ ଜବାବ ରଖିଛି ବିଜେପି।
ପାଖାପାଖି ଶହ ଶହ କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଉଛି ଗଭର୍ଣ୍ଣମେଣ୍ଟର, ସେ ରେଭିନ୍ୟୁ ରିକଭର ହଉ। ଯେଉଁମାନେ ଲିଜ୍ଧାରୀ, କିରଣ ପଣ୍ଡା ହଉ କି ରବି କୁମାର ହଉ, ସେମାନଙ୍କଠୁ ସେ ପଇସା ରିକଭର ହଉ। ତମେ ପଇସାଟା ଗଭର୍ଣ୍ଣମେଣ୍ଟ, ଆଜି ଓଡ଼ିଶା ସରକାର ଦୁର୍ବଳରେ ଅଛି, କିନ୍ତୁ ଯଦି ଏମାନେ ଏମିତି ପଇସା ଗୁଡ଼ା ଚୋରେଇକି ଖାଇଯିବେ ତ ସରକାର କେମିତି ଚାଲିବ? ଗରିବ ଲୋକଙ୍କର ଉନ୍ନତି କେମିତି ହେବ?
ସରକାର ସ୍ୱଚ୍ଛତାରେ ବିଶ୍ୱାସ କରୁଛନ୍ତି। ଉପଭୋକ୍ତାମାନଙ୍କ ପାଖରେ କେମିତି ଗୋଟେ ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ବା MSP final ହେଲା ପରେ ନିର୍ଦ୍ଦିଷ୍ଟ ପଇସାରେ ସେମାନଙ୍କୁ ଠିକ୍ଠାକ୍ ଭାବରେ ମିଳିବ ଖଣିଜ ବାଲିଠୁ ଆରମ୍ଭ କରି ପଥର ଗୁଡ଼ି ପର୍ଯ୍ୟନ୍ତ, ସେ କଥା ମଧ୍ୟ ଚିନ୍ତା କରିକିରି ସ୍ୱଚ୍ଛତା ଆଣିବା ପାଇଁ ଏ ପ୍ରକାର ନିୟମ ଲାଗୁ କରିଛନ୍ତି।
ସରକାର ଏସ୍ଓପି ଆଣିଲେ, କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇଲେ, ହେଲେ ଏହା ବାଲି ମାଫିଆଙ୍କୁ ସାବାଡ଼ କରିପାରିବ ତ? Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।
12 ବର୍ଷ ପରେ କୋଇଲା ଚୋରିର ତନାଘନା। କୋଇଲା ଖଣି ଦୁର୍ନୀତିର ସତ ଖୋଜୁଛି ସିବିଆଇ। ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ମାରାଥନ ଜେରା। ଇଏ ହେଉଛି ରେଙ୍ଗାଲି ବ୍ଲକ ଖିଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଭିତରେ ଚାଲିଛି କୋଇଲା ଖଣି ଦୁର୍ନୀତିର ତଦନ୍ତ। 2014ରେ ରୁଜୁ ହୋଇଥିବା ମାମଲାରେ 12 ବର୍ଷ ପରେ ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରିଛି ଦିଲ୍ଲୀରୁ ଆସିଥିବା ସିବିଆଇର ଦୁଇଜଣିଆ ଟିମ୍। ଅଧିକାଂଶ ଲୋକଙ୍କୁ ପଚରାଯାଇଛି, ଖଣି ସମ୍ପ୍ରସାରଣ ନେଇ ହୋଇଥିବା ଜନଶୁଣାଣିରେ କ'ଣ ହୋଇଥିଲା, ଜୋର ଜବରଦସ୍ତ ରାଜି କରାଯାଇଥିଲା ନା ସ୍ୱତଃ ସମର୍ଥନ ଦେଇଥିଲେ ବୋଲି ସିବିଆଇ ଅଧିକାରୀ ପଚାରିଛନ୍ତି। ଏଥିସହିତ ଖଣି ପାଇଁ ଅଞ୍ଚଳରେ ପ୍ରଦୂଷଣ ହୋଇଛି ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
କଲେ ଯେଉଁ ଏକ୍ସେସ୍ ମାଇନିଂ ହେଉଥିଲା, ଯେଉଁ ମାନେ ଯେତିକି ପରମିସନ୍ ଥିଲା ସେଠୁ ଅଧିକା ମାନେ ଉତ୍ତୋଳନ କରୁଥିଲେ। ତାପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ ଏଇଟା ହେଉଛି ମାନେ ପଲ୍ୟୁଟେଡ୍ ଏରିଆ, ଏଠାନେ ଇଣ୍ଡଷ୍ଟ୍ରି କରାନାଯାଉ ବୋଲିକିରି। ସେ ତାରପରେ ବି ମାନେ କଲେ ଆଉ ପ୍ଲାଣ୍ଟ ଇଏ ତଲାବିରା ୱାନ୍ଟା ଯେନ୍ଟା କହିଛନ୍।
ନାଇଁ, ସମସ୍ତେ ଆମର ଅଞ୍ଚଳବାସୀ ଆମେ ବନ୍ଦ କରିଦେଇଥିଲୁ। ତାରପରେ ବେଆଇନ ଭାବେ ନେଇକରି ରେଙ୍ଗାଲିରେ ସେ ପବ୍ଲିକ ହିୟରିଂ କରାହେଲା। ନାଇଁ, ହେତ୍କି ବେଳେ ତ ମାଇନ୍ସ ଚଲେଇ ନାଇଥାଏ, ପବ୍ଲିକ ହିୟରିଂ ହେଇଥିଲା। ତାର ପ୍ରଶାସନକେ ନେଇକରି ପଲିଟିକାଲ ଇଏରେ ଚଲାଲେ, ଆମକୁ ମାନଙ୍କୁ ଆଉ ଡାକିନି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଫେବୃଆରୀ 1994 ମସିହାରେ ଇଣ୍ଡଲ ତଥା ବର୍ତ୍ତମାନର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲକୋ ତାଠାରୁ ବହୁ ଅଧିକ ପରିମାଣର କୋଇଲା ଖନନ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ସରକାର ଦେଇଥିବା ଆବଶ୍ୟକ ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ 2014ରେ ସ୍ଥାନୀୟ ଗ୍ରାମବାସୀ ପୁଣି ଅଭିଯୋଗ କରିଥିଲେ। ଏବେ ସିବିଆଇ ଗାଁକୁ ଆସି ପଚରାଉଚରା କରିଛି। ତେବେ ତଦନ୍ତ ନେଇ ସିବିଆଇ ଅଧିକାରୀଙ୍କୁ ପଚାରିବାରୁ ବୁମ୍ ଠେଲି ଚାଲିଯାଇଥିଲେ।
गेट बंद करना यार, बदतमीज आदमी है क्या? गेट बंद करो, गेट बंद करिए ना यार, गेट बंद करिए भैया।
12 ବର୍ଷ ପରେ ଜେରାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଅଭିଯୁକ୍ତଙ୍କୁ ଦଣ୍ଡିତ କରାଯିବ କି ବୋଲି ପାଲଟା ପ୍ରଶ୍ନ ଉଠିଛି। ସମ୍ବଲପୁର ଖିଣ୍ଡାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।
10 ଦିନ ୟୁନିଫର୍ମ ପିନ୍ଧିବେ ବିଦ୍ୟାର୍ଥୀ। ସରକାରଙ୍କର ଉଦ୍ଦେଶ୍ୟ ବାଟବଣା। ଶ୍ରେଣୀଗୃହ ପାଠପଢ଼ା ସରିଗଲାଣି, ଦଶମ ପିଲା ଆଉ ସ୍କୁଲ ଆସୁନାହାନ୍ତି। ଆସନ୍ତା 19 ତାରିଖରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟ ଶ୍ରେଣୀମାନଙ୍କର ବାର୍ଷିକ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ। କିନ୍ତୁ ବିଡ଼ମ୍ବନାର ବିଷୟ, ପାଠପଢ଼ା ସରିଗଲା ପଛେ ଡ୍ରେସ୍ ମିଳିଲାନି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଆମେ ପଦାକୁ ଆଣିବା ପରେ ଏବେ ନିଦ ଭାଙ୍ଗିଛି। ଫେବୃଆରୀ 10 ସୁଦ୍ଧା ପୋଷାକ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କାହିଁକି ପୋଷାକ ନେବୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ସାର୍, ଆଉ ଡ୍ରେସ୍ ମିଳିକି ବି ଲାଭ କ'ଣ? ଆଉ 2-4 ଦିନ ପରେ ସ୍କୁଲ ଛୁଟି ହେଇଯିବ, ଦଶମ ପିଲାଙ୍କ ପରୀକ୍ଷା, ତାପରେ ଆମ ପରୀକ୍ଷା ଆମ ଦଶମ ହେଇଯିବ। ଆଉ ନୂଆ ଡ୍ରେସ୍ ମିଳିକି ଲାଭ କ'ଣ? ଏବେ ତ ସେଇ ଛିଡ଼ା ଗଣ୍ଡା ନେଇକି ସେଗୁଡ଼ା ଚଳଉଛୁ, ଆଗକୁ ବି ସେ ଚଳେଇଦେବୁ।
ଆଉ ମିଳିକି କ'ଣ ହେବ? ଦଶମ ଆଉ 10 ଦିନ 15 ଦିନ ପରେ ଦଶମ ପରୀକ୍ଷା ସରିଲା ପରେ ଆମ ପରୀକ୍ଷା ହେବ, ତାପରେ ଦଶମ ହେବ, ତାପରେ ନୂଆ ଡ୍ରେସ୍ ପୁଣି ଏକାଥରେ ଦଶମରେ ପିନ୍ଧିବ। ଏବେ ତ ମିଳିନି। ଆଉ
ଅଷ୍ଟମର ଯେଉଁ ଡ୍ରେସ୍ ମିଳିଥିଲା, ସେଇ ଡ୍ରେସ୍ ପିନ୍ଧିକି ନବମରେ ଆଡ଼ଜଷ୍ଟ କଲୁ। ଖାଲି ହାଉସ୍ ଡ୍ରେସ୍ଟା ଦେଇଥିଲେ, ଆଉ ଦେଇନାହାନ୍ତି। ମିଳିକି ବି ଆଉ କିଛି ଲାଭ ନାହିଁ। ଆମର ତ ଏଇ ଦଶମ ହେଇଯିବ, ତାପରେ ଗୋଟେ ବର୍ଷ ତ ଦେଲେନି, ସେଇଟା ଯାହା ଦଶମରେ ବି ସେଇଆକୁ ହିଁ ପିନ୍ଧିବୁ। ତାପରେ ଦଶମରେ ମିଳିବ କି ନାହିଁ ସେଟା କହିବେ ହେବନି।
କେନ୍ଦ୍ରାପଡ଼ା ଜିଲ୍ଲାରେ 75%, କେନ୍ଦ୍ରାପଡ଼ା ବ୍ଲକ ଓ ପୌରାଞ୍ଚଳରେ ଜମାରୁ ଡ୍ରେସ୍ ବଣ୍ଟନ ହୋଇନି। ଏହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପୋଷାକ ବଣ୍ଟନ ବିଳମ୍ବ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ରାଜନଗର ବିଧାୟକ। ଡିଲ୍ ଯୋଗୁଁ ୟୁନିଫର୍ମ ବଣ୍ଟନ ବିଳମ୍ବ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମୟ ଗଡ଼ି ଯାଇଥିବାରୁ ପୋଷାକ ବଦଳରେ ଅର୍ଥ ହିସାବରେ ପିଲାଙ୍କୁ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଜିଲ୍ଲାର ଦାୟିତ୍ୱରେ ଯିଏ ଅଛନ୍ତି ଡିଓ, ବିଓ, ଏମାନଙ୍କ ଭିତରେ କୋଅର୍ଡିନେସନ ନାହିଁ। ଏମାନେ କେବଳ ଶିକ୍ଷକମାନଙ୍କଠୁ ପଇସା ନେବା ଏବଂ ଟ୍ରାନ୍ସଫର କରିବା, ଏଇ ଦୁଇଟି କଥାରେ ଅଛନ୍ତି, ଆଉ କୋଉଥିରେ ନାହାନ୍ତି।
ଦଶମ ପିଲା ଗଲେ, ମାଟ୍ରିକ ପରୀକ୍ଷା ଗଲେ, ସିଏ ଡ୍ରେସ୍ ନେଇ କ'ଣ କରିବେ? ସିଏ ତ କଲେଜରେ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ। ଯିଏ ଫେଲ୍ ହେଲେ ସିଏ ଆଉ ଗଲେ ସ୍କୁଲକୁ ବି ଆସିବେ ନାହିଁ। ତାହେଲେ 6 ଦିନ ପାଇଁ ଡ୍ରେସ୍ ନେଇକରି କାହିଁକି ଯିବେ ସେ? ତାହେଲେ ଏଇ ଯେଉଁ ଅର୍ଥ ବିନିର୍ଭୟ ହେଲା, ଏ କାହା ପାଇଁ ହେଲା?
ପିଲାଙ୍କର ଅସୁବିଧା ଯେ ନ ହେବ ସେଥିପ୍ରତି ବିଓ ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ଆମେ 10 ତାରିଖ ଭିତରେ ପିଲାଙ୍କୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ୟୁନିଫର୍ମ ଆମେ ପ୍ରଦାନ କରିବୁ ବୋଲି ମୁଁ ପ୍ରଧାନ ଶିକ୍ଷକ ଭାବେ ଆପଣଙ୍କ ପାଖରେ ଅବଗତ କରୁଛି।
ପ୍ରଶ୍ନ ଉଠୁଛି, ଏତେ ବଡ଼ ଅବ୍ୟବସ୍ଥା ପାଇଁ କାହିଁକି ଦାୟୀ ହେବେନି ଜିଲ୍ଲା ଶିକ୍ଷା ଅଧିକାରୀ? କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକକାଳୀନ 201 ସମୂହ ବିବାହ, କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ପୁରା ରୀତିନୀତି ସହିତ ଚାଲିଛି ବିବାହ ସମାରୋହ। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 201 ଯୋଡ଼ା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରୁ। କନ୍ୟାଦାନ କରିଛନ୍ତି ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଥିସହିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଛି। ନିଜକୁ 201 କନ୍ୟାଙ୍କ ବଡ଼ ଭାଇ ବୋଲି କହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ଏହି ଯୋଜନାରେ 45,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
2025-26 ବଜେଟ୍ରେ ଏହି ଯୋଜନାର ରୂପରେଖ ରଖିଥିଲା ବିଜେପି ସରକାର। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଗରିବ ଶ୍ରେଣୀର କନ୍ୟା, ବିଧବା କନ୍ୟାମାନେ ସୁରୁଖୁରୁରେ ବିବାହ କରିପାରିବେ। ପୂର୍ବରୁ ମହିଳାମାନଙ୍କ ନିମନ୍ତେ ସୁଭଦ୍ରା ଯୋଜନାରେ ସ୍ୱାବଲମ୍ବୀ କରାଯାଉଥିବା ବେଳେ ଏବେ କନ୍ୟା ଯୋଜନାରେ ସେମାନଙ୍କ ବିବାହ କରାଯାଉଛି। ଏବେ ଆଉ କେହି ଗରିବ ଶ୍ରେଣୀର କନ୍ୟାମାନେ ଅବିବାହିତ ହୋଇ ରହିବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯେଉଁଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ଅନେକ ପରିବାର, ଅନେକ ଝିଅ ଏ ନୂଆ ଆରମ୍ଭକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି।
ଏମିତି ଏବେ ମୁଁ ଭାବିନଥିଲି ଯେ ଏମିତି ଗୋଟେ ଯୋଜନା ଆସିବ। ଆଉ ମୋର ଯେଉଁ ଆର୍ଥିକ, ବାବାଙ୍କର ଆର୍ଥିକ ଅଭାବ ଥିଲା, ମୁଁ ଯେଉଁ ସେଇଟା ଆଜି ଫୁଲଫିଲ୍ ହେଇଛି।
ମୁଁ କେବେ ଭାବିନଥିଲି ଏମିତି ଗୋଟେ ବେଦୀରେ ବସିକି ମୁଁ ବାହା ହେଇପାରିବି। ଆଉ ଆମର ଆର୍ଥିକ ମାନେ କ'ଣ ଆର୍ଥିକ ଅଭାବ ଯୋଗୁଁ ମୁଁ ଏତେ ସବୁ ଭାବିନଥିଲି ମୁଁ ହେଇପାରିବି ବୋଲି। ମୁଖ୍ୟମନ୍ତ୍ରୀ ସହାୟତା ହେବାରୁ ଆଜି ମୁଁ ବେଦୀରେ ବାହା ହେଇପାରୁଛି ଆଉ ମୋତେ ବହୁତ ଭଲ ଲାଗୁଛି।
ଗରିବଙ୍କ ସହ ଛିଡ଼ା ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।